ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏସ୍ର ପୂର୍ବ ବର୍ଷରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଇଏ ହେଲା ଯେଉଁଟାକି ଜିକେରୁ ଆସିଥିବା 2015ରେ କ୍ୱେଶ୍ଚନ୍। ତ ତାହା ଆମେ ଦେଖିନେବା କି କ'ଣ କ'ଣ ସବୁ ରହିଛି କ୍ୱେଶ୍ଚନ୍, ତାର ଆନ୍ସର୍ ବି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରିକି ଏଥିରେ କହିବି, ଠିକ୍ ଅଛି। ତ ଇଏ ହେଲା ପାର୍ଟ 1। ଏହାପରେ ପାର୍ଟ 2, ପାର୍ଟ 3 ନେଇ ଆସିବି। ଯେତେ ପାରିବି ପାର୍ଟ ଆପଣଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଆପଣମାନଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏହା ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା ପାର୍ଟ ଅପଲୋଡ଼ କରିଦେଇଛି, ଯେଉଁଗୁଡ଼ିକ କି ଆସିଥିଲା ପ୍ରଥମେ ଇଂଲିଶର ଆସିଥିଲା ଗୋଟେ ପାର୍ଟ, ତା ସହିତ ଆଉ ଗୋଟେ ନେଇ ଆସିଥିଲା ଆପଣଙ୍କ ପାଇଁ ଗୋଟେ ରିଜନିଂର। ତ ସେଇଟା ସବୁ ଦେଖିନାହାନ୍ତି ଯଦି ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଆପଣ ଦେଖିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଏସ୍ଓ ପାଇଁ ଆସିଥିବା ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ମୋ ପାଖକୁ ପହଞ୍ଚି ଯାଇଛି। ତ ଏଗୁଡ଼ା ସବୁ ଆମେ ଡିସ୍କସ୍ କରିବା, ତ ମାନେ କ'ଣ ହେବ ତାର ଆନ୍ସର୍, ଆଉ ତା ସହିତ ବହୁତ କିଛି ଜିନିଷ ମୁଁ ଏଥିରେ ଡେସ୍କ୍ରାଇବ୍ କରିକି ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି, ଯେଉଁଟାକି who is director general of WTO? WTO ମାନେ କ'ଣ ପ୍ରଥମେ ଆମେ ଜାଣିବା, ତାପରେ ଆମେ ଦେଖିବା କି କିଏ ହେଇଥିବ, ଠିକ୍ ଅଛି। ଡିରେକ୍ଟର ଜେନେରାଲ କିଏ ହେଇଥିବ। ତ WTO full form କ'ଣ ରହୁଛି, ଯେଉଁଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଟ୍ରେଡ୍ ମାନେ କ'ଣ? ଯେଉଁଟାକି କମର୍ସିଆଲାଇଜେସନ୍ ବା ତାକୁ ବାଣିଜ୍ୟ ବୋଲି କୁହାଯାଇଥାଏ। ମନେ କରନ୍ତୁ ଗୋଟେ କଣ୍ଟ୍ରି ରହିଛି, ମନେ କରନ୍ତୁ ଆମ ଇଣ୍ଡିଆ। ଇଣ୍ଡିଆ ଚାହୁଁଛି ଅନ୍ୟ ଯେକୌଣସି ମାନେ ୟୁରୋପିଆନ୍ କଣ୍ଟ୍ରି କିମ୍ବା ଆଫ୍ରିକାନ୍ କଣ୍ଟ୍ରି ମାନଙ୍କ ମଧ୍ୟରେ ଗୋଟେ ସେ ବାଣିଜ୍ୟ କରିବା ପାଇଁ। ତ ଏଇଥିରେ WTO ଆସିକି ସିଏ କ'ଣ କରିବ? ଇଏ ହିଁ ଆପ୍ରୁଭ୍ ଦେବ ଇଣ୍ଡିଆକୁ, ଠିକ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଅନ୍ୟ ଯେକୌଣସି ଦେଶ ସହିତ ଆପଣମାନେ ବାଣିଜ୍ୟ କାରବାର କରିପାରିବେ। ଯଦି ଇଣ୍ଡିଆ ଚାହୁଁଛି ଇସ୍ପାତ ବିକିବା ପାଇଁ ଅନ୍ୟ କିଏ କଣ୍ଟ୍ରିକୁ, ତ ୟା ପାଖରୁ ସେ ଆପ୍ରୁଭ୍ ଆଣିବ, ହଁ ଠିକ୍ ଅଛି, ତାହେଲେ ଆପଣ ବିକିପାରିବେ, ଠିକ୍ ଅଛି। ତ ଇଏ କ'ଣ କରେ, ଯେଉଁଟାକି ଟ୍ରେଡ଼କୁ ସିଏ ଅର୍ଗାନାଇଜ୍ କରିଥାଏ, ଯେତିକି ସବୁ ମାନେ ବଡ଼ ବଡ଼ ଟ୍ରେଡ଼୍ ହେଇଥାଏ ଦେଶ ଦେଶ ମଧ୍ୟରେ WTO। ତ ଏହାର ଡିରେକ୍ଟର ଜେନେରାଲ କିଏ ରହିଛି, ଯେଉଁଟାକି ଦେଖନ୍ତୁ ଏବେ ବି ମଧ୍ୟ 2015ରେ ଥିଲେ ସେଇ ରବର୍ଟ ଆଜଭେଡୋ, ଆଉ ଏନା ଏଇ ଏବେ ବି ଯେଉଁଟାକି 2018ରେ ଏଇ ରବର୍ଟ ଆଜଭେଡୋ ହିଁ ଅଛି ଡିରେକ୍ଟର ଜେନେରାଲ। ତ ଇଏ ଆସିଗଲା ଆପଣଙ୍କ ପାଇଁ ଯେଉଁଟାକି WTOର ଆଉ ଯେଉଁ ଫଙ୍କସନ୍ ଆମେ ଜାଣିଲୁ, ତା ସହିତ ଡିରେକ୍ଟର ଜେନେରାଲ ବି ଏଥିରେ ଆମେ ଜାଣିଗଲୁ। ତ ଦେଖନ୍ତୁ, ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ ବେଳେବେଳେ, ଏ WTO ୟାକୁ ଫର୍ମେସନ୍ କେବେ କରାଯାଇଥିଲା, ଏଷ୍ଟାବ୍ଲିଶ୍ କେବେ କରାଯାଇଥିଲା, ଯେଉଁଟାକି 1 ଜାନୁଆରୀ 1995ରେ ୟାକୁ କରାଯାଇଥିଲା, 1995ରେ କରାଯାଇଥିଲା। ତା ସହିତ ରହିଛି ୟାର ହେଡ଼କ୍ୱାର୍ଟର କେଉଁଠି ରହିଛି। ତ ଏ କ୍ୱେଶ୍ଚନ୍ ବି ଆସିଯାଏ ଆପଣଙ୍କ ପାଇଁ। ତ ହେଡ଼କ୍ୱାର୍ଟର କେଉଁଠି ରହିଛି, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ରହିଛି, ଏକଥା ଆପଣ ଜାଣିଥିବେ। ତା ସହିତ ଦେଖନ୍ତୁ, ୟା ସହିତ କେତେ ଜଣ ବା କେତୋଟି କଣ୍ଟ୍ରି ଜଡ଼ିତ ହେଇକି ରହିଛନ୍ତି ବା ସାଇନ୍ କରିଛନ୍ତି ଯେଉଁଟାକି WTOକୁ। ତ ଟୋଟାଲ୍ 164ଟି କଣ୍ଟ୍ରି ୟା ସହିତ ସାଇନ୍ କରିଛନ୍ତି, ଠିକ୍ ଅଛି, WTO ସହିତ। ତ ଏତେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପାଇପାରିଲେ ବାସ୍ ଏଇ ଗୋଟେ କ୍ୱେଶ୍ଚନ୍ରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ଏଇ WTO ଭଳି ଆଉ ବି କିଛି ଅର୍ଗାନାଇଜେସନ୍ ରହିଛନ୍ତି ଯେମିତି ୟା ସହିତ ରିଲେଟେଡ୍ ଆଉ କ'ଣ ରହିଛି, ଗେଟ୍, GATT, gate ରହିଛି। ତ ୟାକୁ ବି ନେକ୍ସଟ ଟାଇମ୍ ଆପଣଙ୍କୁ ପଚାରିପାରେ କି ଏଇ ଗେଟ୍ର ତାର ଡିରେକ୍ଟର କିଏ କିମ୍ବା ଏଇଟା କେଉଁଠି ରହିଛି। ତ ପ୍ରଥମେ ଆମେ ଜାଣିନେବା କି ଗେଟ୍ର ତାର ଫୁଲ୍ ଫର୍ମ କ'ଣ ରହିଛି। ଦେଖନ୍ତୁ, ଯେଉଁଟାକି General Agreement on Tariffs and Trade, General Agreement on Tariffs and Trade, ଠିକ୍ ଅଛି। ତ ଇଏ ବି ଆସିପାରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଫୁଲ୍ ଫର୍ମ ବି ପଚାରିପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଥିରେ ଜଣେଇଦେଲି। Next question, who was the first Odia to sail overseas? ତ ଏଥିରେ ସେ ଆପଣଙ୍କୁ କ'ଣ ପଚାରିଛନ୍ତି ଦେଖନ୍ତୁ, ସମୁଦ୍ର ମଧ୍ୟରେ ବାଣିଜ୍ୟ ଷ୍ଟାର୍ଟ କରିଥିଲେ ଜଣେ ବ୍ୟକ୍ତି, ତ ଯିଏକି ପ୍ରଥମ ଓଡ଼ିଆ ଭାବରେ ଷ୍ଟାର୍ଟ କରିଥିଲେ, ତ ସେଇ ବ୍ୟକ୍ତି ଜଣକ କିଏ? ଦେଖନ୍ତୁ, ସିଏ ହେଲେ ଯେଉଁଟାକି ମଧୁସୂଦନ ଦାସ। କିଏ? ମଧୁସୂଦନ ଦାସ। ତ ୟାଙ୍କୁ ଆଉ କ'ଣ ଭାବରେ ଜଣାଯାଏ, ଯିଏକି ମାନେ ଫାଷ୍ଟ ଓଡ଼ିଆ ଗ୍ରାଜୁଏଟ୍ ବୋଲି ଜଣାଯାଇଥାଏ ମଧୁସୂଦନ ଦାସଙ୍କୁ। ତା ସହିତ ଦେଖନ୍ତୁ, ୟାଙ୍କୁ ଆଉ କ'ଣ ଜଣାଯାଏ, ଯେଉଁଟାକି ଫାଷ୍ଟ ଆଡ଼ଭୋକେଟ୍, ଆମ ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍ ବି ଜଣାଯାଇଥାଏ ମଧୁସୂଦନ ଦାସଙ୍କୁ, ଠିକ୍ ଅଛି। ତ ଏତେ ସବୁ କ୍ୱେଶ୍ଚନର ଆନ୍ସର୍ ଆପଣ ପାଇପାରିଲେ ଏଥିରେ। ତା ସହିତ ୟାଙ୍କ ଘର ଆପଣ ତ ଜାଣିଥିବେ, ଯେଉଁଟାକି କଟକ, କଟକ ହେଲା ୟାଙ୍କ ଘର। ତା ସହିତ ୟାଙ୍କୁ ଆଉ କ'ଣ କୁହାଯାଏ, ଯେଉଁଟାକି ମଧୁବାବୁ ବି କୁହାଯାଇଥାଏ ମଧୁସୂଦନ ଦାସଙ୍କୁ। ତା ସହିତ ଉତ୍କଳ ଗୌରବ ବୋଲି ବି ୟାଙ୍କୁ କୁହାଯାଇଥାଏ। ତ ଇଏ ସବୁ ଆପଣମାନେ ଜାଣିପାରିଲେ। ତାପରେ ଏଇ ଯେଉଁ ଆଉ ରହିଛି ଅପସନ୍ ଗୁଡ଼ିକ, ତ ଏଗୁଡ଼ିକର ବି ଟିକେ ଟିକେ ଆପଣମାନେ ନିହାତି ଜାଣିଥିବା ଦରକାର, କାହିଁକି ନା ଏଏସ୍ଓ ମାନେ ଯେଉଁଟାକି ମାନେ ଏଏସ୍ଓ ଏକ୍ଜାମ୍ ମାନେ ଯେଉଁଟାକି ଓଡ଼ିଶା ରିଲେଟେଡ୍ ବହୁତ ସାରା କ୍ୱେଶ୍ଚନ୍ ବି ଆପଣଙ୍କୁ ସେ ପଚାରିପାରେ। ତ ଏଇ ଦେଖନ୍ତୁ, ଯେଉଁଟାକି ସାରଙ୍ଗଧର ଦାସ, ତ ୟାଙ୍କ ଘର କେଉଁଠି? ୟାଙ୍କ ଘର ଢେଙ୍କାନାଳ। ତ ଇଏ ବି ଜଣେ ବହୁତ ଫେମସ୍ ପର୍ସନ୍ ଆମ ଓଡ଼ିଶାର। ତାପରେ ଦେଖନ୍ତୁ, ଯେଉଁଟାକି ଗୋପବନ୍ଧୁ ଦାସ, ତ ଇଏ ୟାଙ୍କ ଘର କେଉଁଠି? ୟାଙ୍କ ଘର ହେଲା ପୁରୀ, ପୁରୀ ଡିଷ୍ଟ୍ରିକ୍ଟ। ତ ଇଏ ଜଣେ ବହୁତ ବଡ଼ ପୋଏଟ୍ ମଧ୍ୟ ଥିଲେ ବା କବି ଥିଲେ। ତା ସହିତ ରହିଛି ଫିଲୋସଫର ବି, ଜର୍ଣ୍ଣାଲିଷ୍ଟ ମଧ୍ୟ ଏଇ ଗୋପବନ୍ଧୁ ଦାସ। ତ ଇଏ ଥିଲା। ତାପରେ ରହିଛି ଦେଖନ୍ତୁ ବିଶ୍ୱନାଥ ଦାସ। ତ ବିଶ୍ୱନାଥ ଦାସ ଯିଏ ଜଣେ ବହୁତ ବଡ଼ ପଲିଟିସିଆନ୍। ତା ସହିତ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବିଶ୍ୱନାଥ ଦାସଙ୍କ ବିଷୟରେ ବି ଆପଣ ଜାଣିବା ଦରକାର, ଯିଏକି ଇଏ ଥିଲେ ଆମ ଓଡ଼ିଶାର PM ଥିଲେ। ବ୍ରିଟିଶ ରାଜ ଟାଇମ୍ରେ ପ୍ରତ୍ୟେକ ରାଜ୍ୟରେ ସେତେବେଳେ ପ୍ରଧାନମନ୍ତ୍ରୀ ବଛା ହେଉଥିଲା ବା ପ୍ରାଇମ୍ ମିନିଷ୍ଟର ପଚରାଯାଉଥିଲା ସେଇ ଟାଇମ୍ରେ। ତ ସିଏ ପିଏମ୍ ଥିଲେ ଆମ ଓଡ଼ିଶାର। କିଏ? ବିଶ୍ୱନାଥ ଦାସ। ଏକଥା ବି ଆପଣମାନେ ଟିକେ ଜାଣିଥିବା ଦରକାର। ତା ସହିତ ଦେଖନ୍ତୁ, ଇଏ ଯେଉଁଟାକି ୟୁପିର ଗଭର୍ଣ୍ଣର ମଧ୍ୟ ଥିଲେ ବିଶ୍ୱନାଥ ଦାସ, ୟୁପିର ଗଭର୍ଣ୍ଣର, ଠିକ୍ ଅଛି। ତାପରେ ପରେ ଇଏ ସିଏମ୍ ବି ଆମ ଓଡ଼ିଶାର ଥିଲେ। ତା ମାନେ ୟୁପିର ଗଭର୍ଣ୍ଣର ବି ଥିଲେ ବିଶ୍ୱନାଥ ଦାସ, ଆମ ଓଡ଼ିଶାର ବି ସିଏମ୍ ଥିଲେ, ପିଏମ୍ ବି ଥିଲେ ବିଶ୍ୱନାଥ ଦାସ। ଏକଥା ବି ଆପଣଙ୍କୁ ସେ ପଚାରିପାରେ। ତ ଏସବୁ କ୍ୱେଶ୍ଚନର ଆନ୍ସର୍ ଆପଣମାନେ ଏଥିରେ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who is the President of South Africa? South ଆଫ୍ରିକାର ପ୍ରେସିଡେଣ୍ଟ କିଏ? ଦେଖନ୍ତୁ, ଯେଉଁଟାକି ଜାକବ ଜୁମା ହେଲେ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ। ତା ସହିତ ଦେଖନ୍ତୁ, ଏଟା 2015 କଥା ସେ ଆପଣଙ୍କୁ ପଚାରିଛି, କାହିଁକିନା 2015 ଆସିଥିଲା କ୍ୱେଶ୍ଚନ୍। ତ ରିସେଣ୍ଟଲି ଯଦି ଦେଖିବେ, 2018ରେ କିଏ ଅଛନ୍ତି ବର୍ତ୍ତମାନ? ଯିଏକି ସାଇରିଲ୍ ରାମଫୋସା, CYRIL, Cyril Ramaphosa. ତ ଇଏ ଆସିଗଲେ ବର୍ତ୍ତମାନ ଆମର, ଯିଏକି ସାଉଥ ଆଫ୍ରିକାରେ ହିଁ ଅଛନ୍ତି ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ, ସାଉଥ ଆଫ୍ରିକା ବିଷୟରେ ଟିକେ ଜାଣିନେବା। ସାଉଥ ଆଫ୍ରିକାର କ୍ୟାପିଟାଲ କ'ଣ ରହିଛି? ଏହାର ତିନିଟା କ୍ୟାପିଟାଲ ରହିଛି। ପ୍ରଥମେ ରହୁଛି ଯେଉଁଟାକି କେପ୍ଟାଉନ୍, CAPE, Cape Town. ତାପରେ ପ୍ରିଟୋରିଆ। ତାପରେ କ'ଣ ହେଇଗଲା? ଯେଉଁଟାକି ବ୍ଲୋଏମ୍ ଫଣ୍ଟେନ୍, ଠିକ୍ ଅଛି, ବ୍ଲୋଏମ୍ ଫଣ୍ଟେନ୍। ତ ତିନିଟା ଏହାର କ୍ୟାପିଟାଲ ଅଛି, ଯେଉଁଟାକି ପ୍ରଥମେ କେପ୍ଟାଉନ୍, ତାପରେ ପ୍ରିଟୋରିଆ, ତାପରେ ହେଲା ବ୍ଲୋଏମ୍ ଫଣ୍ଟେନ୍। ତ ଇଏ ସବୁ ଆପଣମାନେ ଜାଣିପାରିଲେ ଏଇସବୁ କ୍ୱେଶ୍ଚନରୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who is the author of book Dreaming Big: A Journey to Connect India? ତ Dreaming Big: A Journey to Connect India, ତ ଏ ବହିଟିକୁ କିଏ ଲେଖିଥିଲେ? ଦେଖନ୍ତୁ, ଏଇ ବହିଟିକୁ ଯିଏକି ସାମ୍ ପିଟ୍ରୋଡା ହିଁ ଲେଖିଥିଲେ। ସାମ୍ ପିଟ୍ରୋଡା ଇଏ ଆମ ଓଡ଼ିଶା ଲୋକ, ଓଡ଼ିଶାର। ଦେଖନ୍ତୁ, ଯେଉଁଟାକି ଟିଟଲାଗଡ଼ ୟାଙ୍କ ହେଲା ଘର। ଟିଟଲାଗଡ଼ଟି କେଉଁ ଡିଷ୍ଟ୍ରିକ୍ଟ ଅଛି? ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଟିଟଲାଗଡ଼ଟା କେଉଁ ଡିଷ୍ଟ୍ରିକ୍ଟ ଅଛି, ଠିକ୍ ଅଛି। ତ ସେଇଠିକାର ବ୍ୟକ୍ତି ହେଲେ ସାମ୍ ପିଟ୍ରୋଡା। ଇଏ ଲେଖିଥିଲେ Dreaming Big: A Journey to Connect India. ତାପରେ ଏଗୁଡ଼ା ବି ଟିକେ ଟିକେ ଆମେ ଦେଖିନେବା। ଦେଖନ୍ତୁ, ଚେତନ ଭଗତ। ତ ଚେତନ ଭଗତ ଇଏ କ'ଣ ଲେଖିଥିଲେ? କେଉଁ ବୁକ୍ ଲେଖିଥିଲେ? ତାଙ୍କ ଫେମସ୍ ବୁକ୍ ଯେଉଁଟାକି Half Girlfriend। Half Girlfriend ଇଏ ହିଁ ଲେଖିଥିଲେ। ଆଉ ଏଇସବୁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ବର୍ତ୍ତମାନ ବହୁତ ଆସୁଛି, ଯେଉଁଟାକି ଗ୍ରୁପ୍ ଡି, ରେଲୱେ ଗ୍ରୁପ୍ ଡିରୁ ଆସୁଛି। ଚେତନ ଭଗତ କ'ଣ ଲେଖିଥିଲେ କିମ୍ବା ହାଫ୍ ଗାର୍ଲଫ୍ରେଣ୍ଡ କିଏ ଏହାକୁ ଲେଖିଥିଲେ। ତା ସହିତ ଦେଖନ୍ତୁ, ଯେଉଁ ରହିଛି ଶଶି ଥରୁର, ତ ୟାଙ୍କର ଗୋଟେ ଫେମସ୍ ବୁକ୍ କ'ଣ ରହିଛି? The Great Indian Novel, The Great Indian Novel, ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ର ଆନ୍ସର୍ ବି ଆପଣ ଟିକେ ଟିକେ ପାଇପାରିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ପଚାରିଛି ଯେଉଁଟାକି Who is Kaushik Basu? Kaushik Basu କିଏ? ଦେଖନ୍ତୁ, କୌଶିକ ବାସୁ, ଏଥିରେ ମୁଁ ଆପଣଙ୍କୁ ଅପସନ୍ ଦେଖାଇ ଦେଉଛି। ଏ ଦେଖନ୍ତୁ, the World Bank chief economist ଥିଲେ, ମାନେ ମୁଖ୍ୟ ଅର୍ଥଶାସ୍ତ୍ରୀ ଥିଲେ ୱାର୍ଲଡ ବ୍ୟାଙ୍କର, ଠିକ୍ ଅଛି। ତ ଇଏ ହିଁ ଆସିଲା ରାଇଟ୍ ଆନ୍ସର୍, ଯେଉଁଟାକି the World Bank chief economist. ତ ଏଇ ଯେଉଁ କୌଶିକ ବାସୁ, ୟାଙ୍କର ଜନ୍ମ କେଉଁଠି ହୋଇଥିଲା? ଦେଖନ୍ତୁ, ୟାଙ୍କର ଜନ୍ମ ହୋଇଥିଲା ଯେଉଁଟାକି ୱେଷ୍ଟ ବେଙ୍ଗଲରେ ହିଁ ହେଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ଦେଖନ୍ତୁ, ତାର ରିଲେଟେଡ଼ ଅପସନ୍ ବି ଦେଇଦେଇଛି, Finance Minister of West Bengal, ଠିକ୍ ଅଛି। ତ କିନ୍ତୁ ଆପଣଙ୍କ ରାଇଟ୍ ଆନ୍ସର୍ ଆସିଗଲା ଯେଉଁଟାକି ୱାର୍ଲଡ ବ୍ୟାଙ୍କର ସେ ଚିଫ୍ ଇକୋନୋମିଷ୍ଟ ବା ମୁଖ୍ୟ ଅର୍ଥଶାସ୍ତ୍ରୀ ସିଏ ହିଁ ଥିଲେ କୌଶିକ ବାସୁ। ତା ସହିତ ଇଏ ପଦ୍ମଭୂଷଣ ପୁରସ୍କାର ବି ପାଇଛନ୍ତି କୌଶିକ ବାସୁ। ତ ଇଏ ଆସିଗଲା ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି, ଯେଉଁଟାକି ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ହିଁ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is first woman President of Nepal? ତ ନେପାଳର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ବି ଆସିଗଲା, ଯେଉଁଟାକି ବିଦ୍ୟା ଦେବୀ ଭଣ୍ଡାରୀ। ବିଦ୍ୟା ଦେବୀ ଭଣ୍ଡାରୀ ହେଲା ୟାର ରାଇଟ୍ ଆନ୍ସର୍। ତ ଇଏ ହିଁ ଥିଲେ ପ୍ରଥମ ମହିଳା ରାଷ୍ଟ୍ରପତି ନେପାଳର। ତ ତା ସହିତ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ନେପାଳ ବିଷୟରେ ଟିକେ। ନେପାଳର ତାର କ୍ୟାପିଟାଲ କ'ଣ ରହିଛି? ଦେଖନ୍ତୁ, ନେପାଳର କ୍ୟାପିଟାଲ ହେଲା ଯେଉଁଟାକି କାଠମାଣ୍ଡୁ। ତ ଇଏ ଆସିଗଲା ଆପଣଙ୍କର। ତାପରେ ତାର କରେନ୍ସି କ'ଣ ରହିଛି? ଯେଉଁଟାକି ନେପାଳିଜ୍ ରୁପିଜ୍, ଠିକ୍ ଅଛି, ନେପାଳିଜ୍ ରୁପି ବା ରୁପି ଯେଉଁଟା ବି ଆପଣ କହିପାରିବେ। ତ ଇଏ ଆସିଗଲା ତାର କରେନ୍ସି ଆଉ କ'ଣ ଯେଉଁଟା କ୍ୟାପିଟାଲ କାଠମାଣ୍ଡୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, National Institution for Transforming India Aayog was formed on। ଦେଖନ୍ତୁ, ଯେଉଁ ନୀତି ଆୟୋଗ ଆପଣ ଜାଣିଥିବେ, ନୀତି ଆୟୋଗକୁ ଏଟା ତାର ଫୁଲ୍ ଫର୍ମ ହେଲା National Institution for Transforming India Aayog। ତ ୱାଜ୍ ଫର୍ମଡ ଅନ୍, ତ ୟାକୁ କେବେ ଏଷ୍ଟାବ୍ଲିଶ ବା ଏଷ୍ଟାବ୍ଲିଶ ତ ନୁହେଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରୋଗ୍ରାମ, ତ ସେଥିପାଇଁ ୟାକୁ ଲଞ୍ଚ କରାଯାଇଥିଲା। ତ କେବେ ୟାକୁ ଲଞ୍ଚ କରାଯାଇଥିଲା? ଯେଉଁଟାକି 1 ଜାନୁଆରୀ 2015, ମାନେ ନୂଆ ବର୍ଷ ଦିନ ହିଁ ୟାକୁ ମାନେ ଲଞ୍ଚ କରାଯାଇଥିଲା। ଆଉ କିଏ ୟାକୁ ଲଞ୍ଚ କରିଥିଲା? ଯେଉଁଟାକି ନରେନ୍ଦ୍ର ମୋଦି। ତ ଇଏ ହିଁ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ଠିକ୍ ଅଛି, ନରେନ୍ଦ୍ର ମୋଦି। ତ ଇଏ ଆସିଗଲା ଆପଣଙ୍କ ରାଇଟ୍ ଆନ୍ସର୍। ତା ସହିତ ରହିଛି ଦେଖନ୍ତୁ, ୟା ସହିତ ଯେଉଁ ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ରାଜୀବ କୁମାର ଅଛନ୍ତି। ତ ୟାକୁ ବି ଆପଣମାନେ ଟିକେ ମନେ ରଖନ୍ତୁ, ନେକ୍ସଟ ଟାଇମ୍ ମାନେ ଆପଣଙ୍କୁ ସେ ପଚାରି ବି ଦେଇପାରେ ବା କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Suresh D Tendulkar is known for dash। ଏ ଯେଉଁ ରହୁଛନ୍ତି ସୁରେଶ ଡି ତେନ୍ଦୁଲକର, ଇଏ କ'ଣ ପାଇଁ ଜଣାଯାଏ? ତ କ'ଣ ଭାବରେ ୟାଙ୍କୁ ଜଣାଯାଏ? ଯେଉଁଟାକି Report on Estimation of Poverty। ତ ଇଏ କ'ଣ ଥିଲେ? ଦେଖନ୍ତୁ, ଯେଉଁଟାକି ମାନେ କେତେ ଆମ ଇଣ୍ଡିଆରେ ଅଛନ୍ତି ପଭର୍ଟି ବା ଯିଏକି ଯେଉଁଟାକି କୁହାଯାଏ ମାନେ ଗରିବ, ଠିକ୍ ଅଛି। ତ ଗରିବ କେତେ ଅଛନ୍ତି ତା ଉପରେ ସେ ଏଷ୍ଟିମେଟ୍ କରିକି ରିପୋର୍ଟ ଦେଇଥିଲେ। ତ ସେଥିପାଇଁ ତାଙ୍କୁ ଜଣାଯାଏ Report on Estimation of Poverty। କିଏ? ସୁରେଶ ଡି ତେନ୍ଦୁଲକର। ୟାକୁ ଆପଣମାନେ ଟିକେ ମନେ ରଖନ୍ତୁ। ତ ଇଏ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the President of the United Nation General Assembly?
ତ ଜେନେରାଲ ଆସେମ୍ବଲି ଯେଉଁ ୟୁନାଇଟେଡ୍ ରହିଛି, ତ ଏହାର ପ୍ରେସିଡେଣ୍ଟ କିଏ ଥିଲେ 2015ରେ? ଦେଖନ୍ତୁ, 2015ରେ କିଏ ଥିଲେ? ଯେଉଁଟାକି ମୋଗେନ୍ସ ଲାଇକଟଫ୍ଟ, ମୋଗେନ୍ସ ଲାଇକଟଫ୍ଟ। ବଟ୍ ଆପଣ ଯଦି 2018 କଥା କହିବେ, ଏବେ କିଏ ଅଛନ୍ତି? ଦେଖନ୍ତୁ, ଏବେ ଅଛନ୍ତି ଯେଉଁଟାକି ମାଇରୋସ୍ଲାଭ ଲାଜକାକ୍, ମାଇରୋ SLAV, ମାଇରୋସ୍ଲାଭ ଲାଜକାକ୍। ଠିକ୍ ଅଛି। ତ ୟାକୁ ଟିକେ ଖାଲି ମନେ ରଖନ୍ତୁ ଆପଣ, ନେକ୍ସଟ ଟାଇମ୍ ଆସି ବି ପାରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଇଏ ଥିଲା ବାସ୍ ଯେଉଁଟାକି 9 ନମ୍ବର। ତା ସହିତ ଦେଖନ୍ତୁ, ଯେଉଁ ରହିଛି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଯେଉଁଟାକି ନ୍ୟୁୟର୍କ, ନ୍ୟୁୟର୍କ ସିଟିରେ ରହିଛି। ନ୍ୟୁୟର୍କଟି କେଉଁଠି ରହିଛି? ଯେଉଁଟାକି ୟୁଏସ୍ଏରେ ରହିଛି ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ହିଁ ରହିଛି ତାର ହେଡ଼କ୍ୱାର୍ଟର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the author of The Blue Economy: 10 Years, 100 Invention, 100 Million Jobs? ତ ଏଇ ଯେଉଁ ବୁକ୍କୁ କିଏ ଲେଖିଛନ୍ତି ଦେଖନ୍ତୁ, who is ଅଥର? ତ ସେ ବ୍ୟକ୍ତି ଜଣକୁ ଦେଖନ୍ତୁ, ଯେଉଁଟାକି ଗୁଣ୍ଟର ପୌଲି। ଗୁଣ୍ଟର ପୌଲି ହେଲା ସେଇ ବୁକ୍ର ଅଥର। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ରହିଛି ଦେଖନ୍ତୁ, ଆପଣ ଜାଣିପାରୁଥିବେ ଯେଉଁଟାକି ଅମର୍ତ୍ୟ ସେନ। ତ ଏଇ ଅମର୍ତ୍ୟ ସେନ କିଏ? ଇଏ ଜଣେ ଦେଖନ୍ତୁ, ଇଏ ଜଣେ ହେଲେ ବାଂଲାଦେଶୀ ଇକୋନୋମିଷ୍ଟ, ତା ସହିତ ବାଂଲାଦେଶର ଜଣେ ଫିଲୋସଫର। ଠିକ୍ ଅଛି। ଇଏ ଯେଉଁଟାକି ଅମର୍ତ୍ୟ ସେନ, ତ ଇଏ ବଙ୍ଗଳାରୀ ଲୋକ, ବାଂଲାଦେଶରୁ ଆସିଛନ୍ତି। ତ ଇଏ ଥିଲା। ତାପରେ ଦେଖନ୍ତୁ, ରହିଛି ଯେଉଁ ପିଟର ଗ୍ୟାରେଟ୍। ପିଟର ଗ୍ୟାରେଟ୍ ଇଏ କିଏ? ଇଏ ଦେଖନ୍ତୁ, ଇଏ ହେଲା ଅଷ୍ଟ୍ରେଲିଆନ ମ୍ୟୁଜିସିଆନ୍ ଆଣ୍ଡ ପଲିଟିସିଆନ୍। ତ ଏଗୁଡ଼ା ବି ଟିକେ ଟିକେ ଆପଣମାନେ ନେମ୍ ଗୁଡ଼ାକ ଖାଲି ଟିକେ ଟିକେ ଜାଣିଥାନ୍ତୁ। ଅମର୍ତ୍ୟ ସେନ ହେଲା ବାଂଲାଦେଶର ଇକୋନୋମିଷ୍ଟ ଆଉ ଫିଲୋସଫର। ତା ସହିତ ରହିଛି ପିଟର ଗ୍ୟାରେଟ୍, ଯିଏକି ଅଷ୍ଟ୍ରେଲିଆନ ମ୍ୟୁଜିସିଆନ୍, ତା ସହିତ ପଲିଟିସିଆନ୍ ମଧ୍ୟ ପିଟର ଗ୍ୟାରେଟ୍। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଯେଉଁଟାକି the World Bank expects that in 2015 to 16 Indian economy will grow at the rate of dash. ତ ସିଏ କ'ଣ ପଚାରିଛି ଦେଖନ୍ତୁ ଏଥିରେ। ଦ ୱାର୍ଲଡ ବ୍ୟାଙ୍କ ଏକ୍ସପେକ୍ଟ କରିଥିଲା, ଦେଖନ୍ତୁ, ଏଇଟା 2015 ଆସିଛି। ତ 2015-16ରେ ଇଣ୍ଡିଆର ଜିଡିପି କେତେ ରେଟ୍ ବା କେତେ ପରସେଣ୍ଟେଜ ହେଇଯାଇଥିବ ସେ ଏକ୍ସପେକ୍ଟ କରି କହିଥିଲା, ଯେଉଁଟାକି 7.5% ହେଇଯିବ ବୋଲି ସେ କହିଥିଲା। ତାପରେ ଆପଣ ଜାଣିଛନ୍ତି, ଯେଉଁଟାକି ବିମୁଦ୍ରାକରଣ ବା ଡିମନିଟାଇଜେସନ୍ ହେଲା, ତ ସେଇଠି ପାଖରୁ ଯେଉଁଟାକି ଜିଡିପି ଟିକେ ଟିକେ କମିଯାଇଥିଲା। ତ ଏବେ କେତେ ଅଛି? ଯେଉଁଟାକି 7.36, 7.36 ଏତିକି ପରସେଣ୍ଟେଜ ଅଛି ବର୍ତ୍ତମାନ ଜିଡିପି। ତାପରେ ଆପଣ ତ ଜାଣିଥିବେ ଜିଡିପି କେମିତି ବାହାର କରାଯାଇଥାଏ। ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆରେ ଯେତିକି ସବୁ ଷ୍ଟେଟ୍ ରହିଛି, ତ ସମସ୍ତ ଷ୍ଟେଟ୍ରେ ଯେତିକି ସବୁ ଗୁଡ୍ସ ପ୍ରଡ୍ୟୁସ୍ କରାଯାଉଛି ତାର ଭ୍ୟାଲୁ, ଠିକ୍ ଅଛି, ଆଉ ଯେତିକି ସବୁ ସର୍ଭିସ୍ ମାନେ ସବୁ ଦିଆହେଉଛି, ତ ସେଇ ସର୍ଭିସର ଭ୍ୟାଲୁ, ତ ଗୁଡ୍ସ ଆଉ ସର୍ଭିସ ମାନଙ୍କର ଭ୍ୟାଲୁକୁ ଏଡ଼୍ କରାଯାଇକି କ'ଣ ବାହାର କରାଯାଏ? ଯେଉଁଟାକି ଜିଡିପି ବାହାର କରାଯାଇଥାଏ। ପ୍ରତିବର୍ଷ ଏହା ବାହାରିଥାଏ। ଠିକ୍ ଅଛି। ତ ଇଏ ଆସିଗଲା ଆପଣଙ୍କର ଯେଉଁଟାକି ଜିଡିପି କେମିତିକା ବାହାର କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ଆଗମାର୍କ is dash. ତ ଆଗମାର୍କ ଏହା କ'ଣ ହେଲା? ଦେଖନ୍ତୁ, ଇଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି B, a certification mark employed on agricultural product in India. ତ ଇଏ କ'ଣ କରେ ଦେଖନ୍ତୁ, ତ ଯେଉଁଟାକି ଆଗମାର୍କ, ମନେ କରନ୍ତୁ ଆପଣ କ'ଣ କଲେ, ଯେଉଁଟାକି ଧାନ କୌଣସି ଷ୍ଟେଟ୍କୁ କିମ୍ବା କୌଣସି ବାହାର ରାଜ୍ୟକୁ ପଠାଇବା ପାଇଁ ଚାହୁଁଛନ୍ତି, ତ ସେଇ ଆପଣଙ୍କ ଧାନଟି ଭଲ ଧାନ କି ନାହିଁ, ତ ଇଏ କ'ଣ କରିଥାଏ? ଆଗମାର୍କ ଇଏ ହିଁ ଆପ୍ରୁଭ୍ କରିଥାଏ। ଠିକ୍ ଅଛି। ତ ଆପଣ ଯେକୌଣସି ଏଗ୍ରିକଲଚରାଲ ପ୍ରଡ଼କ୍ଟ ଯଦି ମାନେ ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରିକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଆଗମାର୍କରୁ କ'ଣ ଆଣିବା ପାଇଁ ପଡ଼ିବ? ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ ଯେ ଆପଣଙ୍କ ଧାନ ସବୁ ଠିକ୍ଠାକ୍ ଅଛି। ତ ତାପରେ ଆପଣମାନେ ପଠାଇ ପାରିବେ ଯେଉଁଟାକି ଯେକୌଣସି ଜାଗାକୁ। ଠିକ୍ ଅଛି। ତ ଇଏ ହିଁ ପ୍ରଦାନ କରିଥାଏ ଗୋଟେ ସାର୍ଟିଫିକେଟ୍ ଆଗମାର୍କ। ତ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଫରିଦାବାଦରେ ରହିଛି, ଫରିଦାବାଦ। ତ ଫରିଦାବାଦଟି କେଉଁଠି ରହିଛି? ଏଇଟା ହେଉଛି ଯେଉଁଟାକି ହରିୟାଣାରେ ଅବସ୍ଥିତ ଫରିଦାବାଦ। ତ ୟାକୁ ବି ଟିକେ ଆପଣମାନେ ନିହାତି ମନେ ରଖନ୍ତୁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। କିନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ଅଛି, the seventh BRICS summit was held in the city of dash. ତ ପ୍ରଥମେ ଟ୍ରାଏ କରନ୍ତୁ ବ୍ରିକ୍ସ। ବ୍ରିକ୍ସର ଫୁଲ୍ ଫର୍ମ କ'ଣ ରହିଛି? ପ୍ରଥମେ ରହିଛି ବି, ବିରେ ହେଲା ବ୍ରାଜିଲ, ତାପରେ ଆର୍ ରହିଛି, ଆର୍ ହେଲା ରୁଷିଆ, ତାପରେ ଆଇ ରହିଛି, ଆର୍ ହେଲା ଆମ ଇଣ୍ଡିଆ, ତାପରେ ସି ରହିଛି ଚାଇନା, ତାପରେ ଏସ୍ ରହିଛି ଯେଉଁଟାକି ସାଉଥ ଆଫ୍ରିକା। ତ ଏଇ କେତୋଟି କଣ୍ଟ୍ରି ଗଲେ? ପାଞ୍ଚଟି କଣ୍ଟ୍ରି ମିଶିକି କ'ଣ ତିଆରି କରିଛନ୍ତି? ଯେଉଁଟାକି ବ୍ରିକ୍ସ ତିଆରି କରିଛନ୍ତି। ଠିକ୍ ଅଛି। ତ ଏହାର ଯେଉଁ ବ୍ରିକ୍ସର ସେଭେନ୍ଥ ସମ୍ମିଳନୀ ବା ସମିଟ୍ ଯେଉଁଟା କୁହାଯାଏ, ତ ଇଏ ଥିଲା ସେଭେନ୍ଥ। ଏଇଟା କେବେ ହେଲ୍ଡ କରାଯାଇଥିଲା? 2015ରେ ଏହାକୁ ହେଲ୍ଡ କରାଯାଇଥିଲା। ତ ଏଇଟା କେଉଁଠି ହେଇଥିଲା? ଯେଉଁଟାକି ୟୁଏଫଏରେ ହେଇଥିଲା ବା ଉଫାରେ ହେଇଥିଲା। ଏଇଟା କେଉଁଠି ଅବସ୍ଥିତ? ରୁଷିଆରେ ଅବସ୍ଥିତ। ଠିକ୍ ଅଛି। ତ ତାପରେ ଇଏ ଗଲା ସେଭେନ୍ଥ। ତ ଏଇଟ୍ଥ ତା ପର ବର୍ଷ ହେଇଥିଲା, ସମ୍ମିଳନୀ ହେଲ୍ଡ କରାଯାଇଥିଲା। ଏଇଟା କେଉଁଠି ହେଇଥିଲା? ଯେଉଁଟାକି ଆମ ଇଣ୍ଡିଆରେ ହିଁ ହେଇଥିଲା, ଗୋଆରେ ଅବସ୍ଥିତ, ମାନେ ଗୋଆରେ ହିଁ ହେଇଥିଲା। ଠିକ୍ ଅଛି। ତ ତାପରେ ନାଇନ୍ଥ କେଉଁଠି ହେଇଥିଲା? ଯେଉଁଟାକି ଚାଇନାରେ ହେଇଥିଲା। ତାପରେ 10th ଯେଉଁଟାକି ରିସେଣ୍ଟଲି କେଉଁଠି ହେଇଛି? ଏଇଟା ହେଇଛି ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ, ଜୋହାନ୍ସବର୍ଗ, ସାଉଥ ଆଫ୍ରିକା। ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following statement is not true about NATO? ତ ନାଟୋ ବିଷୟରେ ଏ ଭିତରୁ କେଉଁ ପଏଣ୍ଟଟି ଠିକ୍ ନୁହେଁ? ତ ଏଥିରେ ଦେଖନ୍ତୁ, ନାଟୋର ଫୁଲ୍ ଫର୍ମ କ'ଣ ଜାଣିବା ପ୍ରଥମେ। ଏନ୍ ହେଲା ନର୍ଥ, ଏ ହେଲା ଆଟଲାଣ୍ଟିକ୍, ଟି ହେଲା ଟ୍ରିଟି, ଓ ହେଲା ଅର୍ଗାନାଇଜେସନ୍। ତ ୟାକୁ ଆଉ କ'ଣ କୁହାଯାଇଥାଏ?
ଦେଖନ୍ତୁ, ନର୍ଥ ଆଟଲାଣ୍ଟିକ୍ ଆଲାଏନ୍ସ ମଧ୍ୟ ଏହାକୁ କୁହାଯାଇଥାଏ, ଠିକ୍ ଅଛି, ଯେଉଁଟା ଗୋଟେ ମିଲିଟାରୀ ଆଲାଏନ୍ସ। ତ ଏଥିରେ କେତୋଟି ମେମ୍ବର ଅଛନ୍ତି? ଯେଉଁଟାକି 29ଟି ମେମ୍ବର ବା 29ଟି ମେମ୍ବର ବା 29ଟି ମେମ୍ବର ଅଛନ୍ତି। ତ ଏମାନେ କ'ଣ, ସିଏ ତାଙ୍କ ଟ୍ରିଟିଟି କ'ଣ ରହିଛି ବା ତାଙ୍କର ସନ୍ଧିଟି କ'ଣ ରହିଛି? ଯଦି ଏଇ 29ଟି କଣ୍ଟ୍ରି ମଧ୍ୟରୁ ଜଣକୁ କେହି ବି ଆଟାକ୍ କରିଦେଲେ ବାହାରୁ, ଠିକ୍ ଅଛି, ତ ସଙ୍ଗେ ସଙ୍ଗେ ନାଟୋ ବାହାରି ପଡ଼ିବ। ତ ସିଏ କହିବ, କାହିଁକି ଆମ ଗ୍ରୁପ୍ର କଣ୍ଟ୍ରିକୁ ବା ଆମ ଗ୍ରୁପ୍ର ମେମ୍ବରକୁ ଆଟାକ୍ କଲୁ? ତ ସିଏ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ରହିଛି ମିଲିଟାରୀ ଫୋର୍ସ, ତ ସିଏ ସଙ୍ଗେ ସଙ୍ଗେ ପଠାଇବେ ଆଟାକ୍ ପାଇଁ। ତ ସେମାନେ କହିବା ପାଇଁ ଗଲେ ଯେଉଁଟାକି ହେଲ୍ପ କରିବ ଯାହାକୁ ଆଟାକ୍ ହେଇଥିବ, ଠିକ୍ ଅଛି, ଏ 29ଟି କଣ୍ଟ୍ରି ମଧ୍ୟରୁ। ତ ଇଏ ତାଙ୍କ ଭିତରେ ରହିଛି ମିଲିଟାରୀ ଯେଉଁଟାକି ଆଲାଏନ୍ସ ବା ମିଲିଟାରୀ ଟ୍ରିଟି ରହିଛି। ତ ଏଥିରେ ଯେଉଁଟାକି ନର୍ଥ ଆମେରିକାର କିଛି କଣ୍ଟ୍ରି ଆଉ ୟୁରୋପିଆନ୍ କଣ୍ଟ୍ରି କିଛି ମିଶିକି ନାଟୋକୁ ତିଆରି କରିଛନ୍ତି। ତ ଦେଖନ୍ତୁ, ଏଇ ଭିତରୁ କେଉଁଟା ଠିକ୍ ନୁହେଁ? ତ ଏ ଭିତରେ ଦେଖିବେ, ପ୍ରଥମ ରହିଛି "It is a military alliance", ତ ଇଏ ଠିକ୍ ଅଛି। ତାପରେ "Its headquarter in Brussels, Belgium"। ତ ବେଲଜିୟମର ଗୋଟେ ସିଟି ରହିଛି ଯେଉଁଟାକି ବ୍ରୁସେଲ୍ସ, ତ ଏଇଥିରେ ହିଁ ତାର ହେଡ଼କ୍ୱାର୍ଟର, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ ଲାଷ୍ଟରେ "It was formed on 4th April 1949", ଇଏ ବି ଠିକ୍ ଅଛି। ତ ଏଥିରେ ଦେଖିବେ ସିଟା ହିଁ ଭୁଲ ଅଛି। କ'ଣ ୟାର ଭୁଲ ଅଛି? ଯେଉଁଟାକି "Its official language are English and French", French, French, not German, ଠିକ୍ ଅଛି। ଇଂଲିଶ ଆଉ ଫ୍ରେଞ୍ଚ ତାଙ୍କର ହେଲା ଅଫିସିଆଲ ଲାଙ୍ଗୁଏଜ। ତ ଟିକିନିକି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ନହେଲେ ଆପଣମାନେ ତାର ଆନ୍ସର୍ ଦେଇପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Marrakesh Agreement signed on 15th April 1994 gave birth to dash। ତ ଏଥିରେ ସେ କ'ଣ ପଚାରିଲା ଆପଣଙ୍କୁ? ଦେଖନ୍ତୁ, ମାରାକେଶ ଏଗ୍ରିମେଣ୍ଟ, ତ ଏଇ ଏଗ୍ରିମେଣ୍ଟରେ ଟୋଟାଲ କେତୋଟି ନେସନ୍ ରହିଛନ୍ତି? ନିୟରଲି 124ଟି ପାଖାପାଖି ରହିଛନ୍ତି ନେସନ୍ ଏଗ୍ରିମେଣ୍ଟ କରୁଛନ୍ତି ଏଥିରେ, ଠିକ୍ ଅଛି। ଆଉ ମାରାକେଶ ଏଇଟା କେଉଁଠି ଅବସ୍ଥିତ? ମରକ୍କୋରେ ଅବସ୍ଥିତ। ମରକ୍କୋ ଏ ଗୋଟେ ଦେଶ। ତ ଏଥିରେ ଏଗ୍ରିମେଣ୍ଟ ହେଇଥିଲା, କେବେ ହେଇଥିଲା? ଯେଉଁଟାକି 15 ଏପ୍ରିଲ 1994ରେ ହେଇଥିଲା ଏଗ୍ରିମେଣ୍ଟ। ତ ୟା ପରେ କିଏ ଜନ୍ମ ନେଇଥିଲା ବା ତାପରେ କାହାକୁ ତିଆରି କରାଯାଇଥିଲା? ଡବ୍ଲ୍ୟୁଟିଓକୁ ତିଆରି କରାଯାଇଥିଲା। ଡବ୍ଲ୍ୟୁଟିଓ କ'ଣ ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯିଏକି ଡିଫରେଣ୍ଟ ଟ୍ରେଡ୍ ମାନେ କଣ୍ଟ୍ରି କଣ୍ଟ୍ରି ମଧ୍ୟରେ ହେଉଥିବା ଟ୍ରେଡ୍ ବା କମର୍ସିଆଲାଇଜେସନକୁ ସିଏ ହିଁ ଅର୍ଗାନାଇଜ୍ କରିଥାଏ। ତ ଯେଉଁଟାକି ଡବ୍ଲ୍ୟୁଟିଓ, ତ ଇଏ ତାପରେ ଜନ୍ମ ନେଇଥିଲା ବା ୟାକୁ ତିଆରି କରାଯାଇଥିଲା। ୟାକୁ କେବେ ତିଆରି କରାଯାଇଥିଲା? ଯେଉଁଟାକି 1 ଜାନୁଆରୀ 1995। ତ ମାରାକେଶ ଏଗ୍ରିମେଣ୍ଟ ପରେ ହିଁ ଡବ୍ଲ୍ୟୁଟିଓ ତିଆରି ହେଇଛି, ଏକଥା ଆପଣମାନେ ଜାଣିଥିବେ, ଠିକ୍ ଅଛି। ତ ସେ ବିଷୟରେ ଅଲରେଡ଼ି ମୁଁ କହିସାରିଛି। ତାପରେ ରହିଛି ଗାଟ୍। ଗାଟ୍ ବିଷୟରେ ବି ମୁଁ ଆପଣଙ୍କୁ କହିସାରିଥିଲି ଯେତେବେଳେ ଡବ୍ଲ୍ୟୁଟିଓ ବିଷୟରେ ଏକ୍ସପ୍ଲେନ୍ କରୁଥିଲି। ତ ତାପରେ ରହିଛି ଦେଖନ୍ତୁ ଯେଉଁଟାକି ବ୍ରିକ୍ସ। ବ୍ରିକ୍ସ ସମ୍ମିଳନୀ ବିଷୟରେ ବି ମୁଁ ଆପଣଙ୍କୁ କହିଛି, ଯେଉଁଟାକି ବିରେ ହେଲା ଏହାର ଫୁଲ୍ ଫର୍ମ, ଯେଉଁଟାକି ବିରେ ହେଲା ବ୍ରାଜିଲ, ତାପରେ ଆର୍ରେ ହେଲା ରୁଷିଆ, ଆଇରେ ଇଣ୍ଡିଆ, ସିରେ ହେଉଛି ଚାଇନା, ଏସ୍ରେ ସାଉଥ ଆଫ୍ରିକା। ତ ତାପରେ ହେଉଛି ଦେଖନ୍ତୁ ଯେଉଁଟାକି ସାର୍କ, ଯେଉଁଟାକି South Asian Association for Regional Cooperation। ତ ତାର ଫୁଲ୍ ଫର୍ମ ଏହା ଆସିଗଲା ଆପଣମାନଙ୍କ ପାଇଁ। ତ ଇଏ ଥିଲା ବାସ୍ 15 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, When was Reserve Bank of India nationalise? ତ କେବେ ଏହାକୁ କ'ଣ କରାଗଲା? ନ୍ୟାସନାଲାଇଜ୍ କରାଗଲା। ତାମାନେ ଆକ୍ଟକୁ କେବେ ଆସିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଦେଖନ୍ତୁ, ଏଇଟା କେବେ ଆସିଲା? ଯେଉଁଟାକି 1 ଜାନୁଆରୀ 1949ରେ ଆସିଥିଲା। 1 ଜାନୁଆରୀ 1949ରେ ହିଁ ଇଏ ଆସିଲା। ତ ୟାକୁ କେବେ ପ୍ରଥମେ ଆରମ୍ଭ କରାଯାଇଥିଲା ଦେଖନ୍ତୁ, ବା ଷ୍ଟାର୍ଟ କେବେ ହେଇଥିଲା? ଯେଉଁଟାକି 1 ଏପ୍ରିଲ 1935। 1 ଏପ୍ରିଲ 1935ରେ ଇଏ ଷ୍ଟାର୍ଟ ହେଇଥିଲା। ବା ନ୍ୟାସନାଲାଇଜ୍ କେବେ କରାଗଲା? ଯେଉଁଟାକି 1 ଜାନୁଆରୀ 1949ରେ ନ୍ୟାସନାଲାଇଜ୍ କରାଯାଇଥିଲା, ଠିକ୍ ଅଛି। ତ ଇଏ ଆସିଗଲା ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍। ତା ସହିତ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। ମୁମ୍ବାଇ କାହାର କ୍ୟାପିଟାଲ? ମହାରାଷ୍ଟ୍ର କ୍ୟାପିଟାଲ। ତାପରେ ରହିଛି ଏହାର ବର୍ତ୍ତମାନ ଯେଉଁ ଗଭର୍ଣ୍ଣର କିଏ ଅଛନ୍ତି? ଯେଉଁଟାକି ଉର୍ଜିତ ପଟେଲ। ଉର୍ଜିତ ପଟେଲ ହେଲେ ଏହାର ଗଭର୍ଣ୍ଣର। ତ ଏ ବିଷୟରେ ବି ଟିକେ ନଲେଜ ରହିବା ଦରକାର ନିହାତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Skill India programme aims to train over 40 crore people in different skill। ଏଇ ଯେଉଁ ରହିଛି ସ୍କିଲ୍ ଇଣ୍ଡିଆ, ଠିକ୍ ଅଛି। ସ୍କିଲ୍ ଇଣ୍ଡିଆ ମାନେ କ'ଣ? ଦେଖନ୍ତୁ, ଏଥିରେ କ'ଣ କୁହାଯାଇଥିଲା? ଯେଉଁଟାକି ଡିଫରେଣ୍ଟ ପିପୁଲ୍ ବା ଡିଫରେଣ୍ଟ ଲୋକମାନଙ୍କୁ କ'ଣ କରାଯିବ? ସ୍କିଲ୍ ଦିଆଯିବ। ତାମାନେ ଦକ୍ଷତା ତାଙ୍କୁ କେମିତି କରାଯିବ ବା ଟ୍ରେନ୍ କରାଯିବ ତାଙ୍କୁ, ସେଥିପାଇଁ ଏ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ଏଥିରେ ଏମ୍ ରଖାଯାଇଥିଲା 40 କ୍ରୋର୍, ମାନେ 40 ମାନେ କୋଟି ଲୋକଙ୍କୁ ଏଥିରେ ସାମିଲ କରାଯିବ। କେବେ ସୁଦ୍ଧା? ଯେଉଁଟାକି ଡି ହେଲା ରାଇଟ୍ ଆନ୍ସର୍, ମାନେ 2022 ସୁଦ୍ଧା ଏହାକୁ ମାନେ ସାମିଲ କରାଯିବ ସମସ୍ତ ଲୋକଙ୍କୁ, ଠିକ୍ ଅଛି। ତ ୟାକୁ କିଏ ଲଞ୍ଚ କରିଥିଲେ? ନରେନ୍ଦ୍ର ମୋଦି ପିଏମ୍ ହିଁ ୟାକୁ କରିଥିଲେ ଲଞ୍ଚ। ତ କେବେ କରିଥିଲେ ଦେଖନ୍ତୁ, ଯେଉଁଟାକି ୟାକୁ ଲଞ୍ଚ କରିଥିଲେ 15 ଜୁଲାଇ 2015ରେ। 15 ଜୁଲାଇ 2015ରେ ହିଁ ୟାକୁ ଲଞ୍ଚ କରିଥିଲେ। ତା ସହିତ ଆପଣଙ୍କ ପାଇଁ ଦେଖନ୍ତୁ, ଏଇ 2015ରେ ଆଉ ଗୋଟେ ସେ ଲଞ୍ଚ କରିଥିଲେ, ଯେଉଁଟାକି ନୀତି ଆୟୋଗ। ନୀତି ଆୟୋଗକୁ ବି 2015ରେ 1 ଜାନୁଆରୀରେ ହିଁ ୟାକୁ ଲଞ୍ଚ କରିଥିଲେ ସେଇ ନରେନ୍ଦ୍ର ମୋଦି। ତ ଇଏ ଏତେ ସାରା କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇପାରିଲେ। ତ ଦେଖନ୍ତୁ, ପୁଣି ସେଇ ନରେନ୍ଦ୍ର ମୋଦିକୁ ନେଇକି ଆସିଛି ଗୋଟେ question, On which date the Make in India programme was launched by Prime Minister Shri Narendra Modi?
ଦେଖନ୍ତୁ, ନରେନ୍ଦ୍ର ମୋଦି ପୁଣି ଆଉ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଥିଲେ, ଯେମିତି ସିଏ ସ୍କିଲ୍ ଇଣ୍ଡିଆ କରିଥିଲେ, ତାପରେ ନୀତି ଆୟୋଗ କଲେ, ତାପରେ ମେକ୍ ଇନ୍ ଇଣ୍ଡିଆ କଲେ। ତ ଯେଉଁଟାକି ଇଏ କେବେ କରିଥିଲେ? ଯେଉଁଟାକି 25 ସେପ୍ଟେମ୍ବର 2018 ହିଁ ୟାକୁ ଲଞ୍ଚ କରିଥିଲେ। ତ ଇଏ ଆସିଗଲା ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which the following has been empowered to inspect the books of accounts of financial intermediaries in India? ତ ଏଥିରେ କ'ଣ କରାଗଲା ଦେଖନ୍ତୁ, ଗୋଟେ ବଡି ତିଆରି କରାଗଲା। ତାପରେ ସେ ବଡ଼ିକୁ କ'ଣ କରାଗଲା ଦେଖନ୍ତୁ, ତାକୁ ପାୱାର ଦିଆଗଲା କ'ଣ ପାଇଁ? ଇନ୍ସପେକ୍ଟ କରିବା ପାଇଁ। ଇନ୍ସପେକ୍ଟ କେଉଁ ବିଷୟରେ? ଇନ୍ସପେକ୍ଟ ମାନେ କ'ଣ? ଇନ୍ସପେକ୍ଟ ମାନେ ତଦନ୍ତ କରିବା ବା କିଛି ରିସର୍ଚ୍ଚ କରିବା, ଠିକ୍ ଅଛି, ବା ଯାଞ୍ଚ କରିବା, ସେ କ୍ଷେତ୍ରରେ ଇନ୍ସପେକ୍ଟ ୟୁଜ୍ ହେଇଥାଏ। ତା ସହିତ କାହାକୁ ସିଏ ରିସର୍ଚ୍ଚ କରିବ ବା ତଦନ୍ତ କରିବ? ବୁକ୍ସ। କେଉଁ ବୁକ୍? ଯେଉଁଟାକି ଫାଇନାନ୍ସିଆଲ, ଇଣ୍ଡିଆର ଫାଇନାନ୍ସିଆଲ ବୁକ୍କୁ ହିଁ ସେ ମାନେ ତଦନ୍ତ କରିବ। ତ ସେ ବଡ଼ିଟିକୁ ତିଆରି କରାଗଲା, ସେ ବଡ଼ିରେ କିଛି ମେମ୍ବର ଆସିଲେ, ଯେଉଁଟା ସେ ବଡ଼ିଟିର ନାମ କ'ଣ ରହିଲା? ଯେଉଁଟାକି ସେବି। ସେବି କ'ଣ ରହିଛି? ଯେଉଁଟାକି Securities Exchange Board of India, ଠିକ୍ ଅଛି। ତ ଇଏ ଆସିଗଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ତାପରେ ଆଉ କ୍ୱେଶ୍ଚନ୍ ବି ସିଏ ଆପଣଙ୍କୁ ପଚାରିପାରେ ଏଥିରେ। ଦେଖନ୍ତୁ, ୟାକୁ କେବେ ଷ୍ଟାର୍ଟ କରାଗଲା? ଯେଉଁଟାକି 1988ରେ ହିଁ ୟାକୁ ଷ୍ଟାର୍ଟ କରାଯାଇଥିଲା। ତା ସହିତ ରହିଛି ଏହାର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ଅଜୟ ତ୍ୟାଗୀ। ଅଜୟ ତ୍ୟାଗୀ ହିଁ ଏହାର ହେଲା ଚେୟାରମ୍ୟାନ୍। ତାପରେ ବି ପଚାରିପାରେ ଆପଣଙ୍କୁ ତାର ହେଡ଼କ୍ୱାର୍ଟର କଥା। ହେଡ଼କ୍ୱାର୍ଟର କେଉଁଠି ରହିଛି? ଯେଉଁଟାକି ମୁମ୍ବାଇରେ ରହିଛି ତାର ହେଡ଼କ୍ୱାର୍ଟର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a controlling ownership in a business enterprise in one country by an entity in another country is called dash. ତାକୁ କ'ଣ କୁହାଯାଏ? ଯେଉଁଟାକି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବୋଲି କୁହାଯାଇଥାଏ, FDI ବୋଲି କୁହାଯାଇଥାଏ। ତ ଏଥିରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏଥିରେ ତା ମାନେ କ'ଣ, FDIର ମାନେ କ'ଣ, ଆଉ ଏଥିରେ ତାହା କ'ଣ କୁହାଯାଇଛି ଆପଣଙ୍କୁ। ଆଉ FDI ବି ଆପଣମାନେ ବହୁତ ନ୍ୟୁଜ୍ ପେପରରେ କିମ୍ବା ନ୍ୟୁଜ୍ରେ ବି ଦେଖିଥିବେ ଆପଣମାନେ FDI ବୋଲି ଯେଉଁଟାକି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ତାହା ବୁଝିପାରିବେ। ଦେଖନ୍ତୁ, ୱିପ୍ରୋ କମ୍ପାନୀ, WIPRO, ଏଇ କମ୍ପାନୀର ମାଲିକ ଜଣେ ଇଣ୍ଡିଆନ୍। ତ ସିଏ USAରେ କମ୍ପାନୀ ଖୋଲିଛନ୍ତି ୱିପ୍ରୋ କମ୍ପାନୀକୁ USAରେ। ତ ଦେଖନ୍ତୁ, ସେ ଇଣ୍ଡିଆର ପଇସାକୁ ନେଇକି USAରେ ଇନଭେଷ୍ଟ କରୁଛନ୍ତି, କାହିଁକିନା ସେଠି ବି ସେ ପଇସା ପାଉଛନ୍ତି। ଯେଉଁ ପଇସାକୁ ସେ ଇଣ୍ଡିଆରୁ ନେଇକି USAରେ ଇନଭେଷ୍ଟ କଲେ, ତ ସେଇ ପଇସାଟା କ'ଣ ହେଇଗଲା? ସେଇଟା ହେଲା FDI, ଠିକ୍ ଅଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ଆଉ ଏଥିରେ ଇଣ୍ଡିଆକୁ କ'ଣ କୁହାଯିବ? ଯେଉଁଟାକି ଇଣ୍ଡିଆକୁ ହୋମ୍ କଣ୍ଟ୍ରି କୁହାଯିବ, ଆଉ ଯେଉଁଠି ସେ ଇନଭେଷ୍ଟ କଲେ ପଇସା USAରେ, ଏଇଟାକୁ ହୋଷ୍ଟ କଣ୍ଟ୍ରି ବୋଲି କୁହାଯିବ। ତ ଏମିତି ବହୁତ ସାରା କଣ୍ଟ୍ରି ରହିଛନ୍ତି ଇଣ୍ଡିଆରୁ ବାହାରକୁ ଯାଇକି ଇନଭେଷ୍ଟ କରୁଛନ୍ତି। ଆଉ ଏମିତି ବି ବହୁତ କମ୍ପାନୀ ରହିଛନ୍ତି ଯେଉଁଟାକି ବାହାର କଣ୍ଟ୍ରିର କମ୍ପାନୀ ବା ବାହାର କଣ୍ଟ୍ରିର ମାଲିକମାନେ ଇଣ୍ଡିଆରେ ଆସିକି ଇନଭେଷ୍ଟ କରୁଛନ୍ତି। ତ ବାହାରୁ ଯେଉଁମାନେ ଆଣିକି ଆମ ଇଣ୍ଡିଆରେ ଇନଭେଷ୍ଟ କରୁଛନ୍ତି, ଯେଉଁ ବାହାରେ କମ୍ପାନୀ, ତ ସେଇଟାକୁ କୁହାଯାଏ FDI। ଯେତିକି ପଇସା ଇନଭେଷ୍ଟ ହେବ ଆମ ଇଣ୍ଡିଆରେ, ବାହାରୁ କମ୍ପାନୀ ବାଲା ଆଣିକି ଆମ ଇଣ୍ଡିଆରେ ଇନଭେଷ୍ଟ କରିବେ, ତ ସେଇଟା ହେବ ଆମ ଇଣ୍ଡିଆର FDI, ଠିକ୍ ଅଛି। ତ ଯେତେ FDI ଅଧିକ ଅଧିକ ହେବ, ତ ସେତିକି ଲାଭ ହେବ ଇଣ୍ଡିଆର। ତ ସେତେ ମାନେ ଲୋକ ବି ସେଥିରେ ନିଯୁକ୍ତି ପାଇବେ, ତ ଜବ୍ ବି କ୍ରିଏଟ୍ କରିବ ସେ କମ୍ପାନୀ ଗୁଡ଼ିକ, ତ ବେନିଫିଟ୍ ଇଣ୍ଡିଆକୁ ବି ମିଳିବ। ତା ସହିତ ସେ କମ୍ପାନୀ ଯଦି ଭଲ ଚାଲିଲା, ସେ କମ୍ପାନୀର ବି ଲାଭ ହେବ। ତ ଇଏ ହିଁ ଥିଲା FDIର, ଯେଉଁଟାକି ମୁଁ ଆପଣଙ୍କୁ ଏଥିରେ ବୁଝେଇଦେଲି, ଠିକ୍ ଅଛି। ତ ଏତେ ସାରା କ୍ୱେଶ୍ଚନର ଆନ୍ସର୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିଲେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର ତ ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବି ପାଇପାରିବେ କିଛି ବେନିଫିଟ୍ ଏଇ ଭିଡ଼ିଓ ସାହାଯ୍ୟରେ। ତାପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ମୁଁ ଆପଣଙ୍କ ପାଇଁ ପାର୍ଟ 2, ପାର୍ଟ 3 ନେଇ ଆସିବି। ପୂର୍ବ ବର୍ଷ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ିକ ସବୁ ଏମିତି ଭଲ ଭାବରେ ମୁଁ ଡେସ୍କ୍ରାଇବ୍ କରିକି ଆପଣଙ୍କୁ ଜଣେଇଦେବି, ଯାହାଫଳରେ ଆପଣମାନେ ଫିଲ୍ କରିପାରିବେ କି ହଁ, କିଛି ଏ ଭିଡ଼ିଓରୁ ଆପଣମାନଙ୍କୁ ବେନିଫିଟ୍ ମିଳିପାରୁଛି, ତା ସହିତ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇପାରୁଛନ୍ତି। ତ ଏହା ଥିଲା ଭିଡ଼ିଓଟିଏ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ thank you for watching.